ଜୟ ଶ୍ରୀରାମ।
ଜୟ ସୀତାରାମ।
ଯେ ତମ ପ୍ରଶ୍ନ ହେଉଛି ମୁଁ କାହିଁକି 2 ବର୍ଷ କହିଲି ନାଇଁ?
ଆଜ୍ଞା।
ଏଇଟା ଆପଣ ଇଚ୍ଛାରୁ କହିଲେ ନା ଏମିତି? ମାଳିକା ଲେଖା ହେଇଛି ହେଲା କି ଯେ ଏଇଟା 54, ମୁଁ କହିଛି 55 ଯିବ, 56ରେ ଯାହା ହେବ। ମାଳିକାକୁ ନେଇକି କହିଛି, ଅଚାନକ ଯାହା ଲେଖିଛନ୍ତି ତାହା ହିଁ କହିଛି। 13 ଜନ୍ମସ୍ଥାନରେ ସେ ଲେଖିଛନ୍ତି ଓଙ୍କାର ସ୍ୱରୂପ ହେବେ ନାରାୟଣ।
ଓଙ୍କାର ସ୍ୱରୂପ,
ଓଙ୍କାର ସ୍ୱରୂପଟା ନାରାୟଣ ହେବେ। ଓଙ୍କାର ସ୍ୱରୂପ ହେବେ ନାରାୟଣ କଳ୍କୀର ସ୍ୱରୂପ ହୋଇ। ଯେଉଁ କଳ୍କୀ ଅବତାର ବା ଯିଏ ହେବେ ଠାକୁର, ତାର ସ୍ୱରୂପଟା ଓଙ୍କାର ହେବ। ଓଙ୍କାର ତ ଧ୍ୱନି ଗୋଟେ, ସ୍ୱରୂପ ଫେରେ କ'ଣ ନା ସ୍ୱରୂପ ହେଲେ ତାକୁ ଭାଙ୍ଗି ଭାଙ୍ଗି ଦେଖିବା ଯେ ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟ ଯୁକ୍ତ ଅର୍ଦ୍ଧମାତ୍ରା ବିନ୍ଦୁ, ବୁଝିଲେ? ବା ପାଞ୍ଚଟି ଜିନିଷ, ଅର୍ଦ୍ଧ ଗୋଟେ, ଉର୍ଦ୍ଧ୍ୱ ଗୋଟେ, ମଧ୍ୟ ଗୋଟେ, ଅର୍ଦ୍ଧମାତ୍ରା ଗୋଟେ, ବିନ୍ଦୁ ଗୋଟେ। ଇଏ ହେଲା ଓଙ୍କାର ସ୍ୱରୂପ ହେଲା ନା? ଓଙ୍କାର ସ୍ୱରୂପ ହେବେ ନାରାୟଣ କଳ୍କୀର ସ୍ୱରୂପ ହୋଇ ଷଡ଼ ତ୍ରିଂଶେ ବିଂଶେ ଏକତ୍ର ହୋଇବେ ପାମର ଅଚ୍ୟୁତ କହି। ଷଡ଼ ତ୍ରିଂଶେ, ଷଡ଼ ତ୍ରିଂଶ ମାନେ କେତେ? 36। ବିଂଶେ ବୋଇଲେ 20 ମିଶାଇଲେ କେତେ ହେଲା? 56। ତେଣୁ 36ରୁ 56 ଭିତରେ ଏକତ୍ର ହୋଇବେ ବା ଏଇ ଯେଉଁ ଦୀକ୍ଷାଟା ବା ଏଇ ସ୍ୱରୂପଟାକୁ ସେ ବୁଝିଯିବେ। ଯେଉଁମାନଙ୍କର ବୁଝିବାର ଥିବ ସେ ବୁଝିବେ।
କେତେ ଲୋକ ହେବେ ନା ସେମିତି କିଛି ନାହିଁ?
ଏଇଟା ଯିଏ ଯେଉଁ ଖାଲି ମୋରି ପାଖରେ ତତ୍ତ୍ୱ ନାହିଁ, ତତ୍ତ୍ୱ ବହୁତ ଲୋକ ପାଖରେ ବି ଅଛି, ଭାରତବର୍ଷରେ ଅଛି, ବୁଝିଲେ? ତେଣୁ ତାଙ୍କର ଏକତ୍ରଟା ହେବେ 56 ଭିତରେ। ଆମେ ଯଦି ଦେଖିବା ଅଚାନ୍ଦ ଲେଖିଥିବେ ବୋଧେ ତାଙ୍କ ବୟସ ବି ଲେଖିଥିବେ ନା, ବୟସ ଏମିତି ଗୋଟେ ଧାର୍ଯ୍ୟ କରାଯାଏ ନା, ସବୁବେଳେ ଅଙ୍କକୁ ଲେଖିଥାନ୍ତି ହେଲା। ତେଣୁ ଅଙ୍କ ହିସାବରେ ଦେଖିଲେ ଏବେ ରାଜାଙ୍କର 54 ଅଙ୍କ, ଆଉ 2 ବର୍ଷ ଆଉ କ'ଣ। ମୁଁ ଏଇ କଥାକୁ ଲକ୍ଷ୍ୟ କରି କହିଛି, ମନରୁ କହିନି। କ'ଣ ବୁଝିହେଲା? ତେଣୁ ତମକୁ 2 ବର୍ଷ ରହିଲା, 55 ଗୋଟେ ଯିବ, 56 ଭିତରେ ଯାହା ସବୁ ମେଳ ହେଇଯିବ, ଭକ୍ତଙ୍କର ମେଳ ହେବ। କେଉଁ ଭକ୍ତ ନା ଏଇ ଯେଉଁ ସ୍ୱରୂପଟାକୁ ଯିଏ ଜାଣିଥିବେ, ଓଙ୍କାର ସ୍ୱରୂପଟା ଅର୍ଦ୍ଧ ଜାଣିଥିବେ, ଉର୍ଦ୍ଧ୍ୱ ଜାଣିଥିବେ, ମଧ୍ୟ ଜାଣିଥିବେ, ଅର୍ଦ୍ଧମାତ୍ରା ବିନ୍ଦୁ ବି ଜାଣିଥିବେ। ତେଣୁ ପୂର୍ଣ୍ଣ ସୂତ୍ରଟାକୁ ଯେଉଁମାନେ ଜାଣିଥିବେ ସେଇମାନେ ଏକତ୍ର ହେବେ। ସେଇଥିଲାଗି କହିଥିଲି ମୁଁ, ଆମର 50 ଜଣ ହେଇଛନ୍ତି, କାଲି ବି ଗଣି ଦେଖୁଥିଲୁ ସେଇ 50 ବୋଧେ।
54 ହେଇଛି, 50।
ତା ଦେହରୁ କେତେ ବାହାରି 50 ଠିକ୍। ତାମାନେ ଆଉ ଆମେ କେତେ 34, 34 ଜଣ କରିବାକୁ ପଡ଼ିବ।
ତାମାନେ ଇଏ ଯେଉଁ 34 ଲୋକ ହେଲା ପରେ ତାପରେ ଯାଇ ତ ଇଏ ହବ। ଯେ ପର୍ଯ୍ୟନ୍ତ ଆମର ଯେମିତି 34 ହେଇନି ସେମିତି ଆଉ କାହାର ହେଇନଥିବ।
ହଁ, ସେ ସେମିତି କଥା, ଆମ କଥାକୁ ଆମେ ବୁଝିବା। ଏଟାକୁ ବି 84 କାହିଁକି କହୁଛି ନା ସେ ବି ଲେଖିଛନ୍ତି ବୋଲି ମୁଁ କହୁଛି। ସେ କ'ଣ ସେ କହିଛନ୍ତି ଯେ ସେୟା ବିଂଶ 8 ଗୁଣେ 5 ମିଶାଇଲେ ମାନେ କ'ଣ ଯେ ପ୍ରକଟ ସିଦ୍ଧିରେ ହୋଇବି ଯେ କାଳେ ବିଂଶ 8 ଗୁଣ ଧରି, ବିଂଶ 8 ଗୁଣ ଧରି, ବିଂଶ ବୋଇଲେ 20, 8 ଗୁଣ ହେଲା 64, 64 କରିବେ କେତେ ହେଲା 84। ଆଉ ହେଲା ନା ନାଇଁ? ମୁଁ ଏଇଟାକୁ କ୍ଲିଅର କରେଇଛି ଯେ ଆମେ ତ ଯେଉଁଟା ବୁଝିପାରୁଛନ୍ତି ଯେଉଁ ପାର୍ଟଟା, ତେଣୁ ସେ 84 ଏପଟେ ଧରିଲେ 84, ଯେ 84ରୁ ସହସ୍ରାକୁ ଜଣେଇବା। ହଁ, ସେ ଇଏ ବି 84ର ଜଷ୍ଟିଫିକେସନ୍ ଅଛି ତତ୍ତ୍ୱ ଦୃଷ୍ଟିରୁ, ତେଣୁ ବାହ୍ୟ ଦୃଷ୍ଟିରୁ କହିଛି ଆଉ କ'ଣ।
ଆଚ୍ଛା, ଆମର ଯଦି 50 ହେଇଗଲେ
ତାମାନେ 30 ବର୍ଷ ଭିତରେ 50 ଜଣ ହେଇଛନ୍ତି, ଆଉ 34 2.5 ବର୍ଷ ରଖା ହେଇଛି।
ଆଉ ରହିଲା 34। ବର୍ଷ ନ ହେଲା
ହବ ନା, ସେ ଠାକୁରଙ୍କ ଇଚ୍ଛା ରହୁଛି, ହବନି? ହବ, ସେଥିରେ କିଛି ନାହିଁ। ମୋ କହିବାର ଅର୍ଥ ବୁଝିଗଲା କି? ମୁଁ ମନରୁ କହିନି, ମୁଁ ଗୋଟେ ଭଲ କଥା କହୁଛି, ଅଳ୍ପ ଛୋଟିଆ କଥା। ଲୋକ ଜଣେ ଭାରି ଅହଙ୍କାରୀ ଲୋକ ଥିଲା। ଅହଙ୍କାରୀ ମାନେ ଧନରେ ଅହଙ୍କାର ଥିଲା, ବିଦ୍ୟାରେ ଅହଙ୍କାର ଥିଲା, ସବୁଥିରେ ତାର ଗୁଣଟା ବି ଭଲ ଥିଲା, ଚିତ୍ର ବି ଥିଲା, ସଙ୍ଗୀତରେ ଥିଲା, ବାଦ୍ୟରେ ଥିଲା। ତେଣୁ ସ୍ୱାଭାବିକ ସବୁଥିରେ ଯେତେବେଳେ ସେ ଫାଷ୍ଟ ଥିଲା, ତା ମନରେ ଅହଙ୍କାର ଥିଲା। କିନ୍ତୁ ସବୁବେଳେ ଦେଖିଲା ଯେ ମୁଁ ଅହଙ୍କାରୀ, ତା ଅନ୍ତର୍ଦୃଷ୍ଟିରୁ କହୁଛି, ବା ମୋ ପାଖରେ ଏତେ ଭଲ ଗୁଣ ଥାଇ ମୋ ପାଖକୁ ଯେତିକି ଲୋକ ଆସୁନାହାନ୍ତି ବା ମୋତେ ଯେତିକି ଆଦର କରୁନାହାନ୍ତି, ତାହେଲେ ଆଣ୍ଠୁ ପିନ୍ଧିଥିବା ଯେଉଁ ପୋଷାକ ଯେ ବୁଦ୍ଧଦେବ, ତାଙ୍କ ପାଖକୁ କ'ଣ ପାଇଁ ଲୋକ ଯାଉଛନ୍ତି? ବା ମୋ ଗୁଣଠାରୁ ତାଙ୍କ ପାଖରେ କେଉଁ ଗୁଣଟା ଅଧିକା ରହିଲା ଯେଉଁଠିକି ଲୋକ ସେଠିକି ଯାଉଛନ୍ତି, ମୋତେ ପ୍ରଶଂସା ନ କରି ତାଙ୍କୁ କରୁଛନ୍ତି? ଅହଙ୍କାର ଲୋକର ଗୁଣ ସେଇଆ। ତେଣୁ ସେ ବୁଦ୍ଧଦେବ ପାଖକୁ ଗଲା, ହେଲା କି? ବୁଦ୍ଧଦେବ ଜାଣିଥିଲେ, ସେ ଦେଖେ ଆ ପାଖରେ କ'ଣ ଗୁଣ ଅଛି, ମୋ ଠାରୁ କେଉଁ ଗୁଣଟା ଅଧିକା ଅଛି, କେଉଁ ଗୁଣଟା ଇଏ ଷ୍ଟଡ଼ି କରେ ଲୋକ ଭିତରେ, କିଛି ବୁଝିପାରେ ନା। ଦିନେ ପଚାରିଲା, କହିଲା ଆପଣ କ'ଣ ପାଇଛନ୍ତି? କହିଲା।
ଆପଣ କହୁନାହାନ୍ତି କ'ଣ ପାଇଛନ୍ତି? ନା, ମୁଁ ସଙ୍ଗୀତ ପାଇଛି, ବାଦ୍ୟ ପାଇଛି, ଧନ ପାଇଛି, ଦୌଲତ ପାଇଛି, ଗାଡ଼ି ସବୁ କହିଲା। ବୁଦ୍ଧଦେବ କହିଲେ ମୁଁ ସବୁ ହରେଇଛି। ଏକ୍ଜାକ୍ଟ ସେଇ ଦୃଷ୍ଟିରୁ କହିଲେ। କହିଲେ ଆପଣ ଯେମିତି ପାଇଛନ୍ତି ମୁଁ ସେଗୁଡ଼ାକ ହରେଇଛି। କହିଲେ ଆପଣ କ'ଣ ହରେଇଛନ୍ତି? ନା, ରାଜପ୍ରସାଦ ହରେଇଛି, ରାଜସିଂହାସନ ହରେଇଛି, ସ୍ତ୍ରୀ ହରେଇଛି, ପୁଅ ହରେଇଛି, କାମ ହରେଇଛି, କ୍ରୋଧ ହରେଇଛି, ଲୋଭ ହରେଇଛି, ମୋହ ସବୁ କିଛି ମୁଁ ହରେଇ ଦେଇଛି। ମୁଁ ଏଗୁଡ଼ାକୁ ହରେଇ ଦେଇଛି। ତୁମେ ଯେଉଁଟାକୁ ପାଇଛ ମୁଁ ସେଗୁଡ଼ା ସବୁ ହରେଇ ଦେଇଛି, ନହେଲେ ଆଉ ତ କିଛି ପାଇନି। କହିଲେ ତୁମେ ଯଦି କିଛି ପାଇନା ତାହେଲେ ତୁମ ପାଖକୁ ଲୋକ କାହିଁକି ଆସୁଛନ୍ତି? କହିଲେ ମୁଁ ତ ଜାଣିନି କିଛି ପାଇଛି, କିନ୍ତୁ ହରେଇବାଟା ମୁଁ ଜାଣିଛି, କାରଣ ଏଇଗୁଡ଼ା ଥିଲା ମୁଁ ତାକୁ ହରେଇ ଦେଇଛି। ମୋ ଭିତରେ କ୍ରୋଧ ନାହିଁ କି ନାହିଁ, ଯେମିତି ନାହିଁ। ସେ ବୁଝିପାରିଲେ ନା, ତାହେଲେ ପାଉଛ କ'ଣ? ବାର ପଚାର ତୁମେ ପାଇଲ କ'ଣ? ତୁମେ ପାଇଲ କ'ଣ? ସେଠୁ ବୁଦ୍ଧଦେବ କହିଲେ ଗୋଟେ କାହାଣୀ କହୁଛି ଶୁଣ, ସେ କାହାଣୀର ଉତ୍ତରରେ ଯେତିକି ଯାହା ବୁଝିପାରିବ। କହିଲେ ଜଣେ ବ୍ୟକ୍ତି ଥିଲେ, ଧନୀ ବ୍ୟକ୍ତି। ଦେଖିବ ଧନୀ ଶ୍ରେଣୀ ବ୍ୟକ୍ତି, ତାଙ୍କର ସବୁ ପାର୍ଟିକି ଯିବା ପାଇଁ ଡ୍ରେସ୍ ସବୁ ଅଲଗା ଥାଏ, ବହୁତ ଦାମୀ ଡ୍ରେସ୍, ଲକ୍ଷ ଲକ୍ଷ ଟଙ୍କା ଡ୍ରେସ୍। ସେଇଟା କେବଳ ସେ ପାର୍ଟିରେ ବ୍ୟବହାର କରିବେ, ପୁଣି ଆଣି ତାକୁ ଭାଙ୍ଗି ଭୁଙ୍ଗି ରଖିଦେବେ। ସେଇଟା ସାଧାରଣ ଦିନରେ ମଡ଼େଇବେନି, ସେମିତି ଗୋଟେ ଦିନରେ ମଡ଼ାନ୍ତି। ତେଣୁ ଜଣେ ଧନୀ ବ୍ୟକ୍ତି ମହିଳା ଜଣେ ଥିଲେ, ସିଏ ଆଣ୍ଠୁ ପର୍ଯ୍ୟନ୍ତ ତାଙ୍କର ଯେଉଁ ପୋଷାକ, ବହୁତ ପୋଷାକ, ଯେଉଁଟାକି ତାକୁ 10 କେଜି ଖଣ୍ଡ ହେବ, ତାକୁ ସାଧାରଣତଃ ଆମେ ପିନ୍ଧିପାରିବାନି ସେଇଟା। ସେ ତାକୁ ପିନ୍ଧିକି ଯାଇଥିଲେ, ଆଉ ସେଇ ପକେଟରେ ଗୋଟେ ହୀରା ଏଡ଼େଟେ ନେଇକି ଯାଇଥିଲେ, ହୀରା ଖଣ୍ଡେ ନେଇକି ଜାଣିଥିଲେ ହୀରା ତା ଭିତରେ ଅଛି। ସେ ଯେତେବେଳେ ପାର୍ଟି ଆଟେଣ୍ଡ କଲେ, ଖାଇଲେ ପିଇଲେ, ଆସିଲେ ରାତି ନେଟ୍ ନାଇଟ୍ରେ, ସେଇଠୁ ସେ ଜାମାଟାକୁ ଓହ୍ଲେଇକି ତାର ଯେମିତି ବଟନ୍ ଦେବା କଥା ଦେଇକି ତାଙ୍କ ଯେଉଁ ଗଡ଼ରେଜ ରଖିବା କଥା ରଖି ଲକ୍ କରିଦେଲେ। କାନଟାକୁ ଶୁଣୁଥ, ମାଇଣ୍ଡଟାକୁ ଖଟୁଥିବ, ନ ଧରିପାରିବନି, ତାକୁ ରଖିଦେଲେ। ତା ପର୍ଯ୍ୟନ୍ତ ତା ନିଦ ଭାଙ୍ଗିଲା, ସେ ହୀରା ଖୋଜିଲେ। ଯେତେବେଳେ ହୀରା ଖୋଜିଲେ କେଉଁଠି ପାଇଲେନି, କେଉଁଠି ପାଇଲେନି, ତାଙ୍କ ନାଇଁ ନାଇଁ ପାଇଲେ ନାହିଁ, କୌଣସି ପୁରା ପାଇଲେନି। ବନ୍ଧୁବାନ୍ଧବ ଆସିଲେ, ତାଙ୍କ ସ୍ୱାମୀ ଆସିଲେ, ସବୁ ମାନେ ଛୋଟିଆ କଥା ନୁହଁ, ଏଡ଼େ ଖଣ୍ଡେ ହୀରା ଦାମ 10 କୋଟି ହେବ, କେଉଁଠି ଆଉ ପାଇଲେନି। ଶେଷରେ ମନ ଦୁଃଖ କରିକି ରହିଲେ, ପଳେଇଲା। ଫେର ଗୋଟେ ପାର୍ଟି ଆସିବ ନା ନାହିଁ? ଧର 6 ମାସ ପରେ ଆଉ ଗୋଟେ ପାର୍ଟି ଆସିଲା, ଜଣେ ପାର୍ଟି ଦେବ, ତେଣୁ ଡ୍ରେସ୍ଟା ଦରକାର ପଡ଼ିଲା। ଯେତେବେଳେ ଡ୍ରେସ୍ଟା ଦରକାର ପଡ଼ିଲା, ପୁଣି ସେ ଗଡ଼ରେଜ ଖୋଲିଲେ ଆଉ ଡ୍ରେସ୍ଟା ଆଣିଲେ, ପିନ୍ଧିଲେ। ପିନ୍ଧିକି ବଟମ୍ ଫଟମ୍ ଦେଇ ସେ ଯେତେବେଳେ ପକେଟରେ ହାତ ପୂରେଇ ଦେଇଛନ୍ତି, ତାହେଲେ ତା ଭିତରେ କ'ଣ ଥିଲା? ହୀରା ଥିଲା। ଯେତେବେଳେ ହୀରା ଟିକେ ଧରି ପକେଇଲେ, ସେ ବଡ଼ ପାଟି କହିଲେ ଯେ ହୀରା ପାଇଗଲି, ହୀରା ପାଇଗଲି, ହୀରା ପାଇଗଲି। ପ୍ରଶ୍ନ ସେଇଠି ରହୁଛି, ଇଏ ଲୋକ ହୀରା ପାଇଲା କି?
ସେ ମାନେ ସେ ଯୋଉ ତା ମୁଣ୍ଡରେ ଯୋଉ ଥିଲା।
ନାଇଁ ନାଇଁ, ନ ବୁଝିପାରିଲେ ଅନ୍ୟମାନେ କେହି ବୁଝିପାରିବେନି। ଏ ହୀରା ପାଇଲା କି?
ହଁ, ସେ ହୀରା ପାଇଲା।
କେମିତି ପାଇଲା? ତାର ପା ଥିଲା।
ହଁ, ତା ପାଖରେ ଥିଲା।
ଆଉ ପାଇଲା କ'ଣ?
ମାନେ ସେ ଯୋଉ ହରେଇଥିଲା ଯୋଉ।
ହରେଇଲା କେତେବେଳେ?
ଆଜ୍ଞା, ହୀରା ପାଇଲା କି ସେ ସିନା ହାତ ପୁରେଇ ଦେଖିଲା ବେଳକୁ।
ଯେମିତି ହୀରାଟା କାହାର?
ତାର।
ତାର ପାଇଲା ଫେର କ'ଣ?
ନା ନା, ପାଇଲା ସିଏ ତା ମନର ଧାରଣା, ଭ୍ରାନ୍ତ ଧାରଣା ଥିଲା ଯେ ହୀରା ମୋର ହଜି ଯାଇଛି।
ହଁ, ସେଣୁ ହୀରା ଭ୍ରମ ହଜି, ତାର ଭ୍ରମ ଥିଲା ବା ସେ କଥାକୁ ବିସ୍ମରଣ ହେଇଯାଇଥିଲା। ଯେତେବେଳେ ବିସ୍ମରଣ ହେଇଯାଇଥିଲା, ଯେତେବେଳେ ପୁଣି ସ୍ମରଣ ଆସିଲା, ସେ କହୁଛି ମୁଁ ପାଇଲି, କିନ୍ତୁ ପାଇଲିନି, ସେଟା ତୋର ଥିଲା, ତୋର ବିସ୍ମରଣ ହେଇଥିଲା।
କିନ୍ତୁ ସେ ଯୋଉ କହୁଛି ପାଇଲି, ତାମାନେ ସିଏ କ'ଣ କେତେ ଦିନ ହେଲାଣି ତାର ଜାଣିଛି ମୋ ଜିନିଷଟା ମୁଁ ହରେଇ ସାରିଛି। ଯେତେବେଳେ ସେ ପାଉଛି କୋଟି କୋଟି ଟଙ୍କାର।
ନାଇଁ ନାଇଁ, ପାଇଲା କ'ଣ ମୁଁ କିଛି ବୁଝିପାରିଲିନି।
ସେଇ ଯୋଉ ପକେଟ ଯୋଉ ଧଇଲା,
ମୋର ଏଇ ଜୋତାଟା ମୁଁ ତ ପାଇଲି କ'ଣ?
ନା
ମୋ ଜୋତାଟା ତ ମୋର, ଆଉ ପାଇଲି କ'ଣ ଫେର?
ସେଇ ଯୋଉ ମଝିରେ ଯୋଉ ତା ସ୍ମରଣ ସହିତ।
ହଁ, ସେ ତା ସ୍ମରଣ ନଥିଲା।
ଯେତେବେଳେ ସ୍ମରଣ ଆସିଯାଉଛି ଏଇ ଜିନିଷଟା ମୋର ଆଉ ମୁଁ ପାଉଛି।
ପାଇଲା କେମିତି?
ତାର ଜିନିଷଟା।
ଏଟା ପାଇବା କହିଲେ ମୁଁ ତ ବିଗିଡ଼ିବି। ତା ଜିନିଷଟା ସେ ତାର ସେ ତାକୁ ପାଇଗଲା। ଅର୍ଥାତ୍ ଆମେ ଆମର ସ୍ୱରୂପ ହେଉଛି ଜ୍ଞାନ ନା ନାହିଁ? ଆମର ସ୍ୱରୂପଟା ଜ୍ଞାନ। ଆମେ ଏଇ ଇଏ ନୁହଁ, ଆମେ ନୁହଁ, ଏ ଶରୀର ତ ଯିବ, ଇଏ କରିବ, ସବୁ କରିବ, କିନ୍ତୁ ଆମ ସ୍ୱରୂପଟା ଜ୍ଞାନ।
ଜ୍ଞାନ।
ଯେତେବେଳେ ସ୍ୱରୂପଟା ଜ୍ଞାନ, ଆମର ସ୍ୱରୂପଟା ଜ୍ଞାନ, ତାହେଲେ ଆମେ ଜ୍ଞାନଟାକୁ ବିସ୍ମରଣ ହେଇଯାଇଛନ୍ତି ନା ନାହିଁ? କେମିତି ବିସ୍ମରଣ ହେଇଛନ୍ତି?
ଆମର ଜିନିଷଟା ଆମ ପାଖରେ ଅଛି,
ସେଟା ତମର ସ୍ୱରୂପଟା ହଁ,
ଅଛି, କିନ୍ତୁ ଆମେ ଭାବୁଛୁ ସେଟା ନାହିଁ।
ନା ନା, ଭାବୁଛ, ଭାବିବ କୋଉଠି ନାହିଁ ତମେ।
ସେଇ ସମୟ ଜ୍ଞାନଟା ନାହିଁ ମୋଟେ। ଆଉ
ଜ୍ଞାନ ସ୍ୱରୂପ ସମସ୍ତଙ୍କର ସ୍ୱରୂପ, ମୋର ନୁହଁ ତୋର ନୁହଁ, ସମସ୍ତଙ୍କର ସ୍ୱରୂପ ହେଉଛି ମଣିଷର ଜ୍ଞାନ। କିନ୍ତୁ ସିଏ କ'ଣ କରୁଛି ନା ଅହଙ୍କାରରେ ପଡ଼ିଛି, ମାୟାରେ ପଡ଼ିଲା, ମୋହରେ ପଡ଼ିଛି, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ରାଗ ଈର୍ଷା ଯାହା ଭିତରେ ରହିଛି। ତେଣୁ ଇଏ ଭିତରେ ରହିବା ଦ୍ୱାରା ତାର ବିସ୍ମରଣ ହେଇଛି। ବୁଦ୍ଧଦେବ କହୁଛନ୍ତି ମୁଁ ତାକୁ ଛାଡ଼ିଛି। କେଉଁ ଛାଡ଼ିଛି ନା ଅହଙ୍କାରକୁ ଛାଡ଼ିଛି, ଘର ଛାଡ଼ିଛି, ସ୍ତ୍ରୀ ଛାଡ଼ିଛି, ମାୟା ଛାଡ଼ିଛି, ମୋହ ଛାଡ଼ିଛି, ଲୋଭ ମୋହ ସବୁଗୁଡ଼ା ତ ଛାଡ଼ିଛି। ଆମ ପାଖରେ ଆଉ କ'ଣ? ମୁଁ ତ ଛାଡ଼ି ଦେଇଛି। ସେ କହେ ପାଇଛ କ'ଣ? ସେ ପାଇବ କ'ଣ? ତାପରେ ଯାହା ସ୍ୱରୂପଟା ସ୍ୱରୂପ ରହିଛନ୍ତି, ପାଇଲେ କେମିତି?
ତାଙ୍କର ଯୋଉ ଜ୍ଞାନଟା ରହିଛି ଆଉ କଣ, ଆଉ
ଜ୍ଞାନଟା ପା ସ୍ୱରୂପ।
ହଁ, ଜ୍ଞାନଟା।
ବୁଝିଟା ତୁ ନ ବୁଝିପାରିଲେ କେହି ବୁଝିପାରିବେନି।
ନା, ଜ୍ଞାନ ସ୍ୱରୂପ।
ଧର ମୋତେ ପଚାର ଆପଣ କ'ଣ ପାଇଛନ୍ତି, ମୁଁ କହିଲି କ'ଣ ପାଇଛି, କ'ଣଟା ପାଇଛି, ମୁଁ କେମିତି ଦେଖେଇବି ତୋତେ ପାଇଛି ଏଇଟା ମୋ ସ୍ୱରୂପଟାକୁ କେମିତି କ'ଣ ସେ ଦେଖେଇବ?
ହବ ନା।
ତା ସ୍ୱରୂପଟା ତାର। ତମ କାମ ହେଉଛି ଯେଉଁଟାକୁ ଛାଡ଼ିବା, ତ୍ୟାଗ କରିବା କଥା। ମୋ ପାଖରେ ଯାହା ଅଛି ମୁଁ ତାକୁ ତ୍ୟାଗ କଲେ ମୋ ସ୍ୱରୂପକୁ ପଳେଇବି।
ପଳେଇ ଆସିବ, ହଁ।
ଏ ନା କ'ଣ? ତେଣୁ ସ୍ୱରୂପକୁ ପଳେଇଯିବା ଅର୍ଥ ନୁହେଁ ସ୍ୱରୂପ କେଉଁଠି ପଳେଇ ଆଇଲା।
ପଳେଇ ଆଇଲା, ହଁ।
ସ୍ୱରୂପ ତମରି, ଆଉ ତମେ କିନ୍ତୁ ମାୟାରେ ପଡ଼ିଛ ଅହଙ୍କାର ଦ୍ୱାରା, ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ ଯାହା ତମେ ଭାବ ଏଇ ମାୟାରେ ପଡ଼ିଛ। ତେଣୁ ଆକୁ ତ୍ୟାଗ କରି କରି ଗଲେ ଆମେ ଆମ ସ୍ୱରୂପକୁ ପଳେଇ ଯାଆନ୍ତି। ଆଉ ପାଇବୁ କ'ଣ?
ପଳେଇ ଯାଆନ୍ତି।
ସେ ପ୍ରଶ୍ନ କରୁଛି ଆପଣ କ'ଣ ପାଇଲେ, ଇଏ କ'ଣ ଉତ୍ତର ଦେବେ ମୁଁ କ'ଣ ପାଇଛି ବୋଲି?
ହଁ, ନା, ତାର ତ ଥିଲା ଆଉ
ସିନା ପଦାରୁ ଆସିଥିଲେ ସେ କହିଥାନ୍ତେ ମୁଁ ପାଇଲି, କିନ୍ତୁ ଯାହା ସ୍ୱରୂପ, ସ୍ୱରୂପ ସ୍ଥିତି ହେବା କ'ଣ ପାଇବା?
ନା।
ମୋ କଥା ହେଉଛି ସେ କଥାଟା ବୁଝିଗଲେ, ତମେ ବୁଝିଲେ ଅନ୍ୟମାନେ କ୍ଲିୟର ହେବେ।
ନା, ଠିକ ବୁଝିବା, ବୁଝିଗଲି।
ତେଣୁ ତମର କାମ ହେଉଛି ତ୍ୟାଗ କରିବା, ବୟସ ଅନୁସାରେ ସବୁ ତ୍ୟାଗ କରିବ। ସେ ତ୍ୟାଗ କରିବାର ଫର୍ମୁଲା ଦୁଇ ଚାରିଟା ଏପିସୋଡ଼ରୁ କହିଲିଣି। କହିବାର ଅର୍ଥ ହେଉଛି ଯେ ଏଇ ଯେଉଁ ତ୍ୟାଗ କଲେ ତମ ସ୍ୱରୂପକୁ ଚାଲିଯିବ, ଯେଉଁଟା ଓଙ୍କାର ସ୍ୱରୂପ ହେବେ ନାରାୟଣ, ଓଙ୍କାର ସ୍ୱରୂପ ହେବେ ନାରାୟଣ। ବୁଝିବାକୁ ଚେଷ୍ଟା କର। ସେ ସ୍ୱରୂପକୁ ଚାଲିଗଲେ ତମେ ଭକ୍ତ ହେଇପାରିବ। ବା ଏଇଟା କେତେ ଦିନ ଭିତରେ ହେବ ନା 56 ଭିତରେ ହେବ। କେଉଁ 56? ନା ରାଜାଙ୍କ 56 ଅଙ୍କରେ। ତେଣୁ ସେଇପାଇଁ 2 ବର୍ଷ କହିଛି। ତାହେଲେ ବୁଝିଗଲା ନା ନାହିଁ? ତାହେଲେ ରଖ, ଜୟ ଶ୍ରୀରାମ।